ଗୁରୁଙ୍କଠାରୁ ପ୍ରବଚନ ଶୁଣିବା ପରେ ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଲେ, ଆପଣ କହିଲେ ଯେ ମଣିଷର କର୍ମଫଳ ତାକୁ ଈଶ୍ୱର ସାଙ୍ଗେ ସାଙ୍ଗେ ଦେଇଥାନ୍ତି, କିନ୍ତୁ କାହିଁ ମୁଁ ତ ସେମିତି ଦେଖିପାରୁନାହିଁ। ଅନେକ ଭଲ ଲୋକ କଷ୍ଟ ପାଉଛନ୍ତି ଓ ଅନେକ ଖରାପ ଲୋକ ଭଲରେ ଅଛନ୍ତି। ଗୁରୁ କହିଲେ, ପ୍ରଥମ କଥା ହେଲା କର୍ମଫଳ ଭାବେ ତୁମେ ଯାହା ବିଚାର କରୁଛ, ଈଶ୍ୱର ସେମିତି ବିଚାର କରନ୍ତି ନାହିଁ। ଜଣେ ସୁଖ ପାଇବା ବା ଦୁଃଖ ପାଇବାକୁ ତୁମେ କର୍ମର ଫଳ ବୋଲି ଭାବିଛ, କିନ୍ତୁ ପ୍ରକୃତରେ ତାହା ନୁହେଁ। ଈଶ୍ୱର କେମିତି କର୍ମର ଫଳ ଦିଅନ୍ତି ତାହା ମୁଁ ବୁଝାଇ ଦେଉଛି। ଆମ ସହରର ଗଳି ମୁଣ୍ଡରେ ରହୁଥିବା ସେଇ ଯୁବକଟିଏ, ଯିଏ ପ୍ରତି କଥାରେ ମାରଧର କରେ, ତାକୁ ଲୋକେ କେଉଁଭଳି ଦୃଷ୍ଟିରେ ଦେଖନ୍ତି? ତାକୁ ସମସ୍ତେ ଖରାପ ଲୋକ ବୋଲି କହନ୍ତି, କାରଣ ତାର କର୍ମ ହିଁ ତାକୁ ସେଥିରେ ପରିଣତ କରିଛି। ସେ ସହରର ଲୋକମାନଙ୍କର ଘୃଣାର ପାତ୍ର ହୋଇଛି, କିନ୍ତୁ ତୁମେମାନେ ନିଜ ଭଲ ଗୁଣ ଯୋଗୁଁ ସମସ୍ତେ ଶ୍ରଦ୍ଧାର ପାତ୍ର ହୋଇଛ। ତୁମ ଓ ତା ଭିତରେ ଯେଉଁ ପ୍ରଭେଦ, ତାହା ଉଭୟ ଲାଭ କରିଥିବା ଈଶ୍ୱରଙ୍କର କର୍ମଫଳ। ଯେକୌଣସି କର୍ମ ତତ୍କ୍ଷଣାତ ତୁମ ଭିତରେ ଏକ ପରିବର୍ତ୍ତନ ଆଣେ, ତାହା ହିଁ ସେଇ କର୍ମର ଫଳ। ଜଣେ ହତ୍ୟାକାରୀ ଧରା ନ ପଡ଼ିଲେ ବି ସେ ନିଜେ ଜାଣିଥାଏ ଯେ ସେ କ'ଣ, ତହିଁରୁ ମୁକ୍ତି ନାହିଁ। ସମସ୍ତଙ୍କ ମଧ୍ୟରେ ଛଳନା କରି ବଞ୍ଚି ରହିବାକୁ ବାଧ୍ୟ ହେବା ହେଉଛି ତାର କର୍ମର ଫଳ।